ପୁରୀ କୃଷ୍ଣପ୍ରସାଦ ବ୍ଲକର ନିମାପଡ଼ା ହାଇସ୍କୁଲରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ବେଆଇନ କାର୍ଯ୍ୟକଳାପ ନେଇ 3 ଜଣ ଯୁବକ ଗିରଫ ହୋଇଛନ୍ତି। ଏ ଯୁବକମାନେ ସାମାଜିକ ଦୂରତ୍ୱ ରକ୍ଷା ନ କରି ସଂଘବଦ୍ଧ ଭାବେ ଏକାଠି ହେବା ଏବଂ ନିଶା ସେବନ କରିବାର ଭିଡିଓ ଭାଇରାଲ ହୋଇଥିଲା। ଗିରଫ 3 ଯୁବକ କାଳୁ ଜେନା, ଧୀର ପଲେଇ, ଉତ୍ତମ ତରେଇ ବୋଲି ଜଣାପଡ଼ିଛି। ସେହିପରି ଏଠାରେ ଥିବା କ୍ୱାରେଣ୍ଟାଇନ୍ ଆଇସୋଲେସନ ସେଣ୍ଟରରେ କର୍ତ୍ତବ୍ୟରେ ଅବହେଳା କରିଥିବା ପିଓ ସୌମ୍ୟରଞ୍ଜନ ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଜିଆର୍ଏସ୍ ମୁକେଶ କୁମାର ଜେନାଙ୍କୁ ମଧ୍ୟ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ପଞ୍ଚାୟତ ସମିତି ସଦସ୍ୟ ଉତ୍ତମ ତରେଇଙ୍କୁ ସଦସ୍ୟ ପଦରୁ ହଟାଇବା ପାଇଁ ସୁପାରିଶ କରାଯାଇଛି। ଏ ସମସ୍ତ ମାମଲାରେ କୃଷ୍ଣପ୍ରସାଦ ତହସିଲଦାର ଅନୁସନ୍ଧାନ କରିବା ପରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ପ୍ରଦ୍ୟୁମ୍ନ ସଥୁଆ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସବୁଠି କୁହାଯାଉଛି ଯେ ବର୍ତ୍ତମାନ ଏକା ରୁହ, ସାମାଜିକ ଦୂରତା ବଜାୟ ରଖ। ବର୍ତ୍ତମାନ କୃଷ୍ଣପ୍ରସାଦର ଏ ବ୍ୟତିକ୍ରମକୁ ଦେଖି କ'ଣ କହିବେ? ଅତ୍ୟଧିକ ସେ ଭିତରେ ମଧ୍ୟ ଜାଣି ଶୁଣି ଲୋକମାନେ ଅଛନ୍ତି, ଯେଉଁମାନେ କି ସମାଜର ଦାୟିତ୍ୱ ନିଅନ୍ତି ଅନେକ ସମୟରେ, ସେମାନେ ମଧ୍ୟ ଏ ଭିତରୁ ଠାବ ହେଉଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଜାଣିଥିବେ ଯେ ଗତ 2 ଦିନ ତଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଯେଉଁଭଳି ଭାବରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ପରିବା ଦୋକାନ ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟରେ ଏମିତି ଗହଳି ସୃଷ୍ଟି ହେଲା, ଯାହାଫଳରେ କି ସବୁତକ ପରିବା ଦୋକାନ ଏବଂ ଯେଉଁ ମାର୍କେଟ ଗୁଡ଼ାକ ରହିଥିଲା ପରିବା ମାର୍କେଟ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସମସ୍ତଙ୍କୁ ସୂଚନା କରି ଦିଆଗଲା ଯେ କେହି ବି ଏକାଠି ରୁହନ୍ତି ନାହିଁ ବା ଏକାଠି ଗୋଟେ ଗ୍ୟାଦରିଂ ଭିତରେ ରୁହନ୍ତୁ ନାହିଁ, ଏ ପ୍ରକାରର ସୂଚନା ମଧ୍ୟ ଦିଆଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଗତକାଲି ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସମସ୍ତେ 2 ମିଟର ଅନ୍ତତଃ 6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଯେଉଁଟା କି ଗତକାଲିର ବଡ଼ ନିର୍ଦ୍ଦେଶନାମା ଥିଲା, ତାକୁ ମଧ୍ୟ ଅମାନ୍ୟ କରି ଆମେ ଯେଉଁଭଳି ଭାବରେ ଦେଖିଲେ ଯେ କୃଷ୍ଣପ୍ରସାଦ ବ୍ଲକର ଯେଉଁମାନେ ସବୁ ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟରର, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଲୋକମାନଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ଦୂରତ୍ୱ, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସେମାନେ ଚେଷ୍ଟା କରିବା ଉଚିତ ଏବଂ ସେମାନେ ସଚେତନ କରିବା ଉଚିତ। ସେମାନେ ଯେଉଁଭଳି ଭାବରେ ଏକାଠି ହେଇଥିଲେ ଏବଂ ଅନଲଫୁଲ ଭାବେ ଏକାଠି ହେଇଥିଲେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ତେଣୁ 3 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ଗିରଫ କରାଯାଇଛି ଏବଂ ଜଣେ ଜିଆର୍ଏସ୍କୁ କାର୍ଯ୍ୟରୁ ନିଲମ୍ବିତ କରାଗଲା ଏବଂ ତା ସହିତ ମଧ୍ୟ ଆଉ ଜଣେ ପିଓ ଯାହାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଥିଲା ସେ ଅଞ୍ଚଳରେ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ପାଇଁ ମଧ୍ୟ କୁହାଯାଇଛି। ଏବଂ ଏ ଘଟଣାକୁ ଜିଲ୍ଲା ପ୍ରଶାସନ ବେଶୀ ଗୁରୁତର ସହ ନେଇଛି, କାରଣ ଯେଉଁମାନେ ଆଇନର ରକ୍ଷକ ଅଛନ୍ତି, ଯେଉଁମାନେ ଜନସଚେତନତା ସୃଷ୍ଟି କରିବା ଉଚିତ, ସେମାନେ ଯେହେତୁ ଏ ପ୍ରକାରର କାମରେ ସମ୍ପୃକ୍ତ ଅଛନ୍ତି, ତେଣୁ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ଏବଂ ଜିଲ୍ଲାପାଳଙ୍କର ଏଇ ଯେଉଁ ପଦକ୍ଷେପ ନେଇଛି ତାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। କାରଣ ବର୍ତ୍ତମାନ ଯେଉଁ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି ରାଧାଶ୍ୟାମ, ସେ ସମୟରେ ଏ ପ୍ରକାରର ଏକାଠି ହେବା, ସେମାନେ ମୌଜ ମଜଲିସ କରିବା ଏବଂ କ୍ୱାରେଣ୍ଟାଇନ୍ ହଲ୍ରେ ସେ ଆପଣ ଦେଖୁଥିବେ ଯେଉଁଠି ଆଇସୋଲେସନ୍ କରି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ସେଠି ସଂଘବଦ୍ଧ ଭାବେ ଶୋଇଛନ୍ତି। ତେଣୁ ଏ ପ୍ରକାରର ଭିଡ଼ିଓ ଏବଂ ଫଟୋ ମଧ୍ୟ ଭାଇରାଲ ହେଇଥିଲା, ଯାହାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେ ଯଦି ମୋଟାମୋଟି ଦେଖିବା ଯେ ପୁରୀ ଜିଲ୍ଲାରେ ଯେହେତୁ ଗୋଟିଏ ପଜିଟିଭ୍ ଆସିଛି, ତେଣୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି। ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ସମସ୍ତଙ୍କୁ କିଭଳି ଭାବରେ PDS ସାମଗ୍ରୀ ସେମାନଙ୍କ ନିକଟରେ ପହଞ୍ଚିବ ସେ ପ୍ରକାର ବନ୍ଦୋବସ୍ତ
ଆଶ୍ରୟସ୍ଥଳୀରେ ଏମାନେ ଏକାଠି ହେବା, ନିଶାଦ୍ରବ୍ୟ ସେବନ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହି ସମୟରେ ବର୍ତ୍ତମାନ ସେମାନଙ୍କ ଦାୟିତ୍ୱବୋଧ କିଛି ଅଲଗା ରହିବା କଥା। ବର୍ତ୍ତମାନ ଯେଉଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ପରବର୍ତ୍ତୀ ମୁହୂର୍ତ୍ତ ତାକୁ ତଦନ୍ତ କିଏ କରିଥିଲା ପ୍ରଦ୍ୟୁମ୍ନ? କ'ଣ ସୂଚନା ଆସିଥିଲା, କେମିତି ଜଣାପଡ଼ିଥିଲା ଏସବୁ ଏମାନେ ସଂଘବଦ୍ଧ ହୋଇ ଏଭଳି କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି?
ଦେଖନ୍ତୁ, କହି ରଖେ ଯେ ଏଇ ଘଟଣା ସ୍ଥାନୀୟ କିଛି ଜନସାଧାରଣ ସେମାନେ ଫଟୋ ଉଠାଇବା ଏବଂ ଭିଡ଼ିଓ କରିବା ପରେ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହାକି ପ୍ରଶାସନକୁ ତୁରନ୍ତ ଆକ୍ସନ ବା ତ୍ୱରିତ ପଦକ୍ଷେପ ନେବା ପାଇଁ ତାଙ୍କୁ ବାଧ୍ୟ କରିଥିଲା। ଯାହାଫଳରେ କି ପ୍ରଶାସନ ତରଫରୁ ଯେଉଁ କୃଷ୍ଣପ୍ରସାଦର ଯେଉଁ ତହସିଲଦାର ଅଛନ୍ତି ତାଙ୍କୁ ନିଯୁକ୍ତ କରାଯାଇଥିଲା ଯେ ସେ ଘଟଣାର ଅନୁସନ୍ଧାନ କରିବେ। ଏବଂ ସେ ଘଟଣାର ଅନୁସନ୍ଧାନ କରିବା ପରେ ଯେଉଁ 3 ଜଣ ଅଛନ୍ତି, କାଳୁ ଜେନା, ଧୀର ପଲାଇ ଏବଂ ଉତ୍ତମ ତରେଇ, ଏଇ 3 ଜଣଙ୍କ ବିରୁଦ୍ଧରେ 269, 270, 271, 290, 188 ଏବଂ 34 ଇଣ୍ଡିଆନ୍ ପେନାଲ କୋଡ୍ର ଧାରା ଅନୁଯାୟୀ ସେମାନେ ଅନଲଫୁଲ୍ ଭାବେ ଏକାଠି ହେଇଛନ୍ତି, ନିଶାଦ୍ରବ୍ୟ ପାନ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ଯେଉଁ ଅର୍ଡ଼ର ରହିଛି ତାକୁ ସେମାନେ ମାନୁନାହାନ୍ତି। ତେଣୁ ଏ ପ୍ରକାରର ସମସ୍ତ ଧାରାରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଘଟଣା କାହିଁକି ଘଟିଲା ଏବଂ କି ପ୍ରକାର ସ୍ଥିତି ରହିଛି ସେ ଅଞ୍ଚଳରେ ସେ ନେଇ ମଧ୍ୟ ଯେଉଁ ତହସିଲଦାର ଅଛନ୍ତି କୃଷ୍ଣପ୍ରସାଦର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଦେଲା ପରେ ଆଉ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନର ମଧ୍ୟ ସମ୍ଭାବନା ଆମେ ଦେଖୁଛୁ। ଏବଂ ଯେଉଁ ତିନି ଜଣ ସରକାରୀ କର୍ମଚାରୀ ଥିଲେ, ଜଣେ ପିଇଓ ଅଛନ୍ତି, ଜଣେ ଜିଆର୍ଏସ୍ ଅଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ଯେଉଁମାନେ ଅଛନ୍ତି ସମିତି ମେମ୍ବର।
ନିଶ୍ଚିତ ପିଓ, ଜିଆର୍ଏସ୍ ସେଇମାନଙ୍କର ମଧ୍ୟ ଦାୟିତ୍ୱ ବର୍ତ୍ତମାନ ସମୟରେ ଯାହା ରହିବା କଥା ତାହାଠୁ ବ୍ୟତିକ୍ରମର ଚିତ୍ର ନିଶ୍ଚିତ ଭାବରେ ବ୍ୟଥିତ ମଧ୍ୟ କରୁଛି ଏବଂ ଏମାନଙ୍କ ଦାୟିତ୍ୱବୋଧ କେତେ ଏଥିରୁ ମଧ୍ୟ ତାହା ସ୍ପଷ୍ଟ। ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।